ପ୍ରଥମେ ମା ଚାଲିଗଲା ଆରପାରିକୁ, ଆଉ ତାପରେ ବାପାଙ୍କୁ ବାନ୍ଧି ନେଇଗଲେ ପୋଲିସ। ବାପା ମା ଚାଲିଯିବା ପରେ ଭୋକ ଉପାସରେ ଦିନ କାଟୁଛନ୍ତି ଏହି ଚାରିଜଣ ଶିଶୁ। ଏବେ ପରିଣତ ବୟସରେ ପହଞ୍ଚିଥିବା ଜେଜେମାଙ୍କ କୋଳରେ ଚାରିଜଣ ନାତି ନାତୁଣୀ। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗୋପକୁଳ ଗାଁର ଦଶରଥ ଜେନାଙ୍କ ପରିବାର କଥା। ଏଭଳି ସ୍ଥିତିରେ 9 ମାସରୁ 16 ବର୍ଷ ମଧ୍ୟରେ ଥିବା ଏହି ଚାରି ଶିଶୁଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଦିନ କାଟୁଛନ୍ତି ଜେଜେମା। ସାହି ପଡ଼ିଶାଙ୍କ ହାତଟେକାରେ ବିତୁଛି ଜୀବନ। ମା ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିବା ବେଳେ ବାପା ଦଶରଥଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଏହି ଚାରି ଭାଇ ଭଉଣୀ। ଦଶରଥଙ୍କ ପ୍ରଥମ ସ୍ତ୍ରୀ 8 ବର୍ଷ ତଳେ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଥିଲେ। ତେବେ ମୃତ୍ୟୁ ବେଳକୁ ଦୁଇ ଯାଆଁଳା ଝିଅ ଗଙ୍ଗୋତ୍ରୀ ଏବଂ ଗାୟତ୍ରୀ 8 ବର୍ଷର ହୋଇଥିଲେ। ତେଣୁ ବାଧ୍ୟ ହୋଇ ଉଭୟଙ୍କ ଯତ୍ନ ନେବା ପାଇଁ ଦଶରଥ ଦ୍ୱିତୀୟ ବିବାହ କଲେ, ଆଉ ଦ୍ୱିତୀୟ ସ୍ତ୍ରୀଙ୍କଠାରୁ ଜନ୍ମ ହେଲେ ଆଉ 2 ଜଣ ପିଲା। ଚାରିଜଣ ପିଲା ଛୁଆଙ୍କୁ ନେଇ ଜୀବନ କାଟୁଥିବା ବେଳେ ହଠାତ୍ ଦଶରଥଙ୍କ ଜୀବନରେ ମାଡ଼ି ଆସିଥିଲା ବିପଦ। କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଦ୍ୱିତୀୟ ପତ୍ନୀ ମଧ୍ୟ ଆଖି ବୁଜିଦେଲେ। କିନ୍ତୁ ସେତିକିରେ ଶେଷ ହୋଇନଥିଲା ପରିବାରର ଦୁଃଖ। ଦ୍ୱିତୀୟ ପତ୍ନୀଙ୍କ ପରିବାର ଲୋକେ ଦଶରଥଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗିରଫ କରି ନେଇଗଲା ଜେଲ୍ ହାଜତକୁ। ଆଉ ତା ପରଠାରୁ ଚାରିଜଣ ଶିଶୁଙ୍କ ଭାଗ୍ୟ ଓ ଭବିଷ୍ୟତ ଉପରେ ଘୋଟିଗଲା କଳା ବାଦଲ।
ବାପା ଘରେ ନଥିଲେ, ବୋଉକୁ ଜ୍ୱର ପୁରେଇଲା, ତା ଶୋଇକି ରହିଲା। ଶୋଇକି ରହିଲା, ଆମେ ଯେମିତି ପଚାରିଲୁ, କହିଲା ଜ୍ୱର ପୁରେଇଛି। ଦୁଇଥର ଉଠି ବାନ୍ତି କଲା, ବାନ୍ତି କରିକି ଶୋଇଲା। ତାପରେ ଶୋଇକି ରହିଲା ଯେମିତି ବାପା ନଥିଲେ, ପଳେଇଥିଲେ, ଆମେ ଡାକିନୁ ଆଉ ଶୁଣିଲାନି। ସେଇଠୁ ଆମ ଗାଁ ପଡ଼ିଶା ଘରକୁ ନେଇକି ମେଡ଼ିକାଲ ନେଇକି ଗଲୁ। ମଙ୍ଗଳପୁର ଯାଇଥିଲୁ, ସେ ବିଦା କରିଦେଲେ ଟାଉନ। ଟାଉନ ଗଲାବେଳେ କହିଲେ ମରିଯାଇଛି। ମରିଯାଇଥିବାରୁ ତାଙ୍କ ଘର ଲୋକ କହିଲେ ହେଉଛି ତୁମେ କେସ୍ ଦେଇଛନ୍ତି ବାପାଙ୍କ ନାଁରେ, ବାପା 13 ଦିନ ହେଲାଣି ଯାଇ ଜେଲରେ ଥିବାରୁ ଆମେ ହଇରାଣରେ ଚଳୁଛୁ, ଆମେ ଦୟା କରୁଛୁ, ଆମ ବାପାକୁ କେମିତି ନେଇ ଆସିବେ। 5 ଜଣ ପରିବାର ପର ହାତ ଟେକାରେ ଆମେ ଚଳୁଛୁ। ଆମେ ଚାହୁଁଛୁ ଆମ ବାପା କେମିତି ଆସିଲେ ଆମକୁ କାମଧନ୍ଦା କରି ଆମେ ପୋଷିବେ। ଆମ ବୁଢ଼ୀ ମା' ତ ଆମକୁ ଚଳେଇ ପାରିବନି, କାମଧନ୍ଦା କରିକି ଆମକୁ ଦେଇପାରିବନି। ଗାଁ ଲୋକ ଆମକୁ ଯାହା ସାହାଯ୍ୟ କରୁଛନ୍ତି, ଆମେ ସେଇଥିରେ ଖାଉଛୁ, ପିଉଛୁ, ରହୁଛୁ। ଆମେ ଏଇଆକୁ ବାପା ଜେଲରେ ପଳେଇ ଆସିଲେ ଆମକୁ ଖାଇବା ପିଇବାକୁ ଦେବେ।
ବୁଢ଼ୀ ମାକୁ ଭଲ ଭାବେ ଦେଖାଯାଉନାହିଁ। ଯିଏ ନିଜେ ଚାଲିବା ଆଉ କଥା କହିବା ପାଇଁ ଅକ୍ଷମ, ସିଏ କେମିତି ବା ଚାରିଜଣ ଶିଶୁଙ୍କ ଯତ୍ନ ନେବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଘର ଚଳିବା ପାଇଁ କେବଳ ବୁଢ଼ୀ ମାର ଭତ୍ତା ହିଁ ଏକମାତ୍ର ସମ୍ବଳ। ଦଶରଥଙ୍କ ଦ୍ୱିତୀୟ ପତ୍ନୀ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିବା ଗ୍ରାମବାସୀ କହିଥିବା ବେଳେ କିଭଳି ମଙ୍ଗଳପୁର ପୋଲିସ ଏହାକୁ ହତ୍ୟା ମାମଲା ରୁଜୁ କରି ଦଶରଥଙ୍କୁ ଗିରଫ କରିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାଙ୍କର ତିନୋଟି ଝିଅ, ଛୋଟ ଛୋଟ ଯେ ନାବାଳକ ଝିଅ ତିନୋଟି ଆଉ ଗୋଟିଏ ପୁଅ। ଆଉ ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗାଁ ଲୋକମାନେ ଚାନ୍ଦା ଦେଇକରି ସେମାନେ ପ୍ରତିପୋଷଣ ହେଉଛନ୍ତି। ତାଙ୍କର ଗୋଟେ ବୁଢ଼ୀ ମା ଯିଏକି 90 ବର୍ଷର, ତାଙ୍କ ଆଖିକି ଦେଖାହେଉନି କି ଆଉ ତାଙ୍କ କାନକୁ ମଧ୍ୟ ଶୁଭୁନି। ତାଙ୍କର ଅସହାୟ, ତାଙ୍କୁ ବି ଜଣେ ଲୋକ ଧରିକି ନେବା ଆଣିବା କରିବା ଦରକାର। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ନିର୍ଦ୍ଦୋଷୀ ଲୋକ ଟିକେ ଖଲାସ କରିବା ପାଇଁ ଜେଲରୁ, ଏବଂ ସମାଜ ମଙ୍ଗଳ ଅଧିକାରୀ ଯଦି ତାଙ୍କ ଛୁଆକୁ କିଛି ସାହାଯ୍ୟ କରନ୍ତେ ତାହେଲେ ବହୁତ ଆମେମାନେ ଖୁସି ହୁଅନ୍ତୁ।
ତେବେ ଏନେଇ ଆମେ ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଏନେଇ ତଦନ୍ତ କରାଯିବ ଏବଂ ଆଇନ ଅନୁଯାୟୀ ସହଯୋଗ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେମାନଙ୍କର ବାପା କୌଣସି କାରଣରୁ ସେ ଜେଲରେ ଅଛନ୍ତି, ତେଣୁକରି ସେମାନେ ଯତ୍ନ ସୁରକ୍ଷା ଲୋଡ଼ୁଥିବା ପିଲା ଏବଂ ସେ ପିଲାକୁ ଆବଶ୍ୟକୀୟ ସରକାରୀ ଯୋଜନା ଯାହା ଶିଶୁ ସୁରକ୍ଷା ଯୋଜନା ଅଛି ତାଙ୍କୁ ସାମିଲ କରାଯିବ। ଆବଶ୍ୟକ ସ୍ଥଳେ ତାଙ୍କୁ ସ୍ପନ୍ସରସିପ୍ ଦିଆଯିବ କିମ୍ବା ତାଙ୍କୁ ଆମର ଶିଶୁ ପରିଚର୍ଯାକାରୀ ଅନୁଷ୍ଠାନରେ ଥଇଥାନ କରାଯିବ।
ଏହି ଚାରିଜଣ ଶିଶୁଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରଶାସନ ସହଯୋଗର ହାତ ବଢ଼ାଇବା ସହିତ ଦଶରଥ ଗିରଫ ହୋଇଥିବା ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ସାଧାରଣରେ ଦାବି କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।